ନା ସାଙ୍ଗମାନେ, ମୁଁ ଆପଣଙ୍କ ମାମୁନ ଚକ୍ରବର୍ତ୍ତୀ। ଆଜି ପୁଣି ଗୋଟେ ମାନେ ନୂଆ ଭିଡ଼ିଓ ନେଇକି ଆସିଛି। ଏଇଟା କ'ଣ ଜାଣିଛନ୍ତି? ମାନେ ଫଳକଟା ଯୋଉ ନ୍ୟୁଜ୍ କରିଥିଲି, ତାର ପ୍ରଭାବ କ'ଣ ପଡ଼ିଛି ମୁଁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ମୁଁ ଅଛି ରାଇଘର ଢୋଡରାପାଡ଼ା ଗାଁରେ, ସୋନପୁର ଯିବା ରାସ୍ତା ଢୋଡରାପାଡ଼ା। ଏଇ ଲୋକଙ୍କର, ତମ ନାଁଟା କୁହ।
ଧନ ସିଂ ସତନାମୀ।
ଧନ ସିଂ ସତନାମୀଙ୍କର ମୁଁ ଗଲା ବର୍ଷ ନ୍ୟୁଜ୍ କରିଥିଲି। କ'ଣ ଜାଣିଛନ୍ତି? ଏଇଠି ଏଇ ଘରଟା ଭାଙ୍ଗି ଯାଇଥିଲା ଝଡ଼ ତୋଫାନରେ, ମତେ ପୁରା ଉଡ଼ି ଯାଇଥିଲା ନାଇଁ କି? ମତେ ଆଙ୍କେ ଡାକିଥିଲେ, ଦିଦି ଟିକେ ଆସନ୍ତୁ, ମୋର ନ୍ୟୁଜ୍ ଟିକେ କରିବେ। ଏଇଟା ପୁରା ଉଡ଼ି ଯାଇଥିଲା, ଟିଣ ଫୁଣ ଆଜବେଷ୍ଟର ଥିଲା, ଟୋଟାଲ ଭାଙ୍ଗି ଯାଇଥିଲା। ତାପରେ ତାଙ୍କୁ ନ୍ୟୁଜ୍ କଲା ପରେ ଏ ବର୍ଷ ତାଙ୍କୁ ଦେଖନ୍ତୁ, ସେଇ ଘରଟା ଗୋଟେ ନୂଆ ଘର ପାଇଛନ୍ତି। ହଁ, କୁହ, କ'ଣ କହିବ ତମେ?
ଆଉ ମୁଁ ଗତ ବର୍ଷ 26 ତାରିଖ, କି ମାସ ସେଟା ଥିଲା?
ଏପ୍ରିଲ ମାସ।
ଏପ୍ରିଲ ମାସ 26 ତାରିଖ ଦିନ ଯୋଉ ଝଡ଼ ତୋଫାନ ହେଲା।
2025 ନାଇଁ କି?
2025ରେ। ସେଦିନ ଝଡ଼ ତୋଫାନ ଦ୍ୱାରା ପୁରା ଆଜବେଷ୍ଟ ଉଡ଼ି ଯାଇଥିଲା ଆଉ ଘର ମୋର କିଛି ନଥିଲା। ସେଦିନର କଥା ତ କହିଲେ ନ ସରେ। ତଥାପି ଆଉ ଆମେ ମାମୁନି ଚକ୍ରବର୍ତ୍ତୀକୁ ଡାକିଲୁ, ସାମ୍ବାଦିକଙ୍କୁ, ଆଉ ସେ ଆସିଲେ, ଫଟୋ କଲେ ଆଉ ନ୍ୟୁଜ୍ କଲେ। ଆଉ ଯଦ୍ୱାରା ସେ କଥା ସବୁଆଡ଼େ ପ୍ରକାଶ ପାଇବାରୁ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନ୍ଦିରା ଆବାସ ଗୃହ, ଅନ୍ତୋଦୟ ଗୃହ ଗୋଟେ ମିଳିଛି। ସେ ଘର ମଧ୍ୟ ଏଠି ସ୍ଲାବ୍ ଫ୍ଲାବ୍ ସବୁ ହେଇଯାଇଛି।
ଚାଲ ଦେଖବା ତମ ଘର।
ଆଉ ମୁଁ ବହୁତ ଖୁସି ଅଛି।
ତମେ କେତେ ଖୁସି ଅଛ? ଧନ୍ୟ, ତମେ କେତେ ଖୁସି ଅଛ?
ମୁଁ ଯେତିକି ଖୁସି ରହିବା କଥା ଗୋଟେ
ଘର ଗୋଟେ ମିଳିଲା ନାଇଁ କି? ଅନ୍ତୋଦୟ ଘର।
ପାଇଁ,
ଆହା, ଯାହା ହଉ। ତମେ ଧନ୍ୟବାଦ କାହାକୁ ଦବ?
ଧନ୍ୟବାଦ ମୁଁ ସର୍ବପ୍ରଥମେ ମାମୁନି ଚକ୍ରବର୍ତ୍ତୀକୁ ଦେଉଛି ଆଉ ଗଭର୍ଣ୍ଣମେଣ୍ଟକୁ ଆଉ ତାଙ୍କ ହଁ, ପ୍ରଶାସନ ଆଉ ମୋ ବିଷୟରେ ଅଣଦେଖା ନ କରି ଆଉ ଘର ସାଙ୍ଗେ ସାଙ୍ଗେ ଦେଲେ ଆଉ ଘରର ସବୁ ପଇସା ବି ପାଇସାରିଛି।
ପ୍ରଶାସନକୁ ନାଇଁ କି? ସାଙ୍ଗେ ସାଙ୍ଗେ ଘର ଦେଲେ। ଯାହା ହଉ। ଚାଲ ଦେଖବା ଘର।
ଆଉ
ଚାଲନ୍ତୁ, ତାଙ୍କର ଘର ଦେଖିବା। ଏଇଟା ମୁଁ ଢୋଡରାପାଡ଼ା ଗାଁରେ ଆସିଥିଲି। ଆମର ସୋନପୁର ଯିବା ରାସ୍ତା, ରାଇଘର ସୋନପୁର ଯିବା ରାସ୍ତା ପୁରା ସାଇଡରେ ଅଛି। ଏଇ ଯୋଉ ବ୍ୟକ୍ତି ଦେଖୁଛନ୍ତି, ତାଙ୍କର ଗଲା ବର୍ଷ 2025 ଏପ୍ରିଲରେ ଏମିତି ଟାଇମରେ ଝଡ଼ ତୋଫାନରେ ଘର ଭାଙ୍ଗି ଯାଇଥିଲା। ଯୋଉ ଘରଟା ଦେଖୁଥିଲେ ଆଜି ବର୍ଷ ଭାଙ୍ଗି ଯାଇଥିଲା। ତାଙ୍କେ ମୋତେ ଡାକିଥିଲେ, ନ୍ୟୁଜ୍ କରିଥିଲି, ଭିଡ଼ିଓ ବନେଇଥିଲି। ଆଜି ଏ ବର୍ଷ ପୁଣି ଏପ୍ରିଲ ମାସ ସମାନ ଟାଇମରେ ଦେଖନ୍ତୁ, ତାଙ୍କ ଘର ଗୋଟେ ଆସିଛି। ଓହ, ମୋତେ ବି ଭାରି ଖୁସି ଲାଗୁଛି। ଏଇଠି ଅନ୍ତୋଦୟ ଘର, ଅନ୍ତୋଦୟ ଗୃହ ଯୋଜନା 2025-26, ହିତାଧିକାରୀଙ୍କ ଧନ ସିଂ ସତନାମୀ। ଯାହା ହଉ, ଏଠି ଦେଖନ୍ତୁ, ତାଙ୍କର ଘର ବଢିଆ ହେଇଛି। ଏଠି ଉପରେ ବି ସାଲାପ ଫାଲାପ ସବୁ ସ୍ଲାବ ପଡ଼ିଯାଇଛି, ଦିଟା ରୁମ୍। ଏଇଠି ତାଙ୍କର ଘର ଦେଖିପାରୁଥିବେ। ଏଠି ରାସ୍ତା ମେନ୍ ରୋଡ। ଏଇଠି ବହୁତ ବଡ ମସ୍ତ ଘର ଗୋଟେ ପାଇଛି, ଅନ୍ତୋଦୟ ଘର। ଯାହା ହଉ, ଖୁସି ନା?
ନିଶ୍ଚୟ ଖୁସି।
ହେଲେ ମିଠା ଦବ। ନୂଆ ଘରେ ଗଲ, ନୂଆ ଘରେ ଗଲା ଦିନ ଡାକବ ମତେ।
ହଁ, ଠିକ ଅଛି।
ପୂଜା ଦେଲା ବେଲେ।
ହଁ, ଘରକୁ ଯୋଉଦିନ ଆମେ ପ୍ରବେଶ କରିବୁ, ସେଦିନ ତମକୁ ନିଶ୍ଚୟ ମନେ ପକାଇବୁ।
ପ୍ରବେଶ କରିବ। ଓହୋ, ଯାହା ହଉ। ନାଇଁ, ତମର ଆଶୀର୍ବାଦ ଦରକାର ହେଲା ମତେ, ଆଉ କିଛି ମିଠା ଦରକାର ନା କିଛି ନାହିଁ। ତମମାନଙ୍କର ଏମିତି ଆଶୀର୍ବାଦ ଦରକାର, ତମମାନଙ୍କ ଏମିତି ଭଲ ପାଇବା ଦରକାର।
ଆମେ ମଧ୍ୟ ଏମିତି ଚାହୁଁଛୁ, ସମସ୍ତ ମାନେ ଅଭାବରେ ଥିବା, ଅସୁବିଧାରେ ପଡ଼ିଥିବା, ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସମ୍ବାଦରେ ବାହାର କରି ଗଭର୍ଣ୍ଣମେଣ୍ଟକୁ ଜଣାଇକିରି ଆଉ ନିଃସହାୟମାନଙ୍କର ଯେଉଁ ସୁବିଧା ପାଇବା କଥା ସେଟା ଯୋଗ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଜଣାଉଛନ୍ତି। ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ।
ଯାହା ହଉ।
ଆଉ ମୁଁ ସବୁବେଳେ ଆପଣଙ୍କର ଏଇ କାର୍ଯ୍ୟକ୍ଷେତ୍ରରେ ପ୍ରଭୁ ଆଗକୁ ବଢ଼ାନ୍ତୁ ଆଉ ଉନ୍ନତି କରନ୍ତୁ।
ଯା ହଉ, ଯା ହଉ, ଯା ହଉ, ମତେ ବି ଖୁସି ଲାଗିଲା। ବହୁତ ଦୁଃଖରେ ଥିଲ, କାନ୍ଦୁଥିଲ, ମନେ ଅଛି ଗଲା ବର୍ଷ ପୁରା ଘର କିଛି ନଥିଲା।
ପାଶରେ ଯିବି।
ସେଇଟା ତ ପୁରା ଘର ମାନେ କିଛି ନଥିଲା, ଉଜୁଡି ଯାଇଥିଲା।
ଚାଲ ନଥିଲା, ମାନେ କନ୍ଥା କମଲ ସବୁ ଭିଜି
ପୁରା ଆଣ୍ଠୁଏ ପାଣି ଥିଲା, ମନେ ଅଛି? ମୁଁ ବି ମନେ ଅଛି। ଯାହା ହଉ, ମୁଁ ସେଟା ପ୍ରସାର କରୁଥିଲି, ତମେ ମତେ ଡାକିଥିଲ। ନ୍ୟୁଜ୍ କଲା ପରେ ଦେଖନ୍ତୁ, ୟାଙ୍କ ଅନ୍ତୋଦୟ ଗୃହ ଗୋଟେ ମିଳିଲା, ବହୁତ ଖୁସି ଲାଗିଲା ମତେ। ଗଲା ବର୍ଷ ନ୍ୟୁଜ୍ କରିଥିଲି, ଏ ବର୍ଷ ଘର ପାଇଲେ। ଯାହା ହଉ, ଭାରି ଦେଖନ୍ତୁ, ମତେ ମଧ୍ୟ ଭାରି ଖୁସି ଲାଗୁଛି। ଯାହା ହଉ, ମୁଁ ଆସିଥିଲି ୟାଙ୍କ ପାଖେ ଗଲା ବର୍ଷ ଏଇ ଟାଇମରେ, ଏପ୍ରିଲ ଟାଇମରେ। ଏ ବର୍ଷ ପୁଣି ଏପ୍ରିଲ ଟାଇମରେ ଆସିଲି 2026ରେ, ତାଙ୍କର ଘର ଗୋଟେ ହେଇଗଲା। ଦେଖିଲେ, ମୋ ପଛରେ ତାଙ୍କ ଘର ଅଛି। ଯାହା ହଉ, ବହୁତ ଖୁସି।
ଘର ଉଡ଼ି ଯାଇଥିଲା ଆଉ ଚାଲ ନଥିଲା। ଆଉ ଏଇ ଅବସ୍ଥାରେ ଆମେ ଯେଉଁ ପରିସ୍ଥିତି, କ'ଣ ହବୁ କ'ଣ ନ ହବୁ, ଆମେ ନିଜେ ପଥଭ୍ରଷ୍ଟ ହେଲା ପରେ ହେଇଯାଇଥିଲୁ। ଆଉ କେମିତି ଚଳିବୁ, କେଉଁଠି ରହିବୁ, ଏପରି ଅସୁବିଧା ସମୟରେ, ଅଭାବ ସମୟରେ ଆପଣ ଆଉ ଆମର ପରିସ୍ଥିତିକୁ ନେଇକି ସମ୍ବାଦରେ ଛପାଇଲେ, ଲୋକଙ୍କୁ ଜଣାଇଲେ, ଲୋକଙ୍କ ଦୃଷ୍ଟି ଆଗରେ ଆଣିଲେ। ଆଉ ମଧ୍ୟ ଧନ୍ୟବାଦ ଦେଉଛି। ସରକାର ମଧ୍ୟ ଶୁଣିଲେ, ପୁଣି ଅନ୍ତୋଦୟ ଗୃହ ଗୋଟେ ଦେଇଛନ୍ତି। ସେ ଗୃହ କାର୍ଯ୍ୟ ବି ପ୍ରାୟ ପ୍ରାୟ ସରି ଆସିଲାଣି। ଆଉ ଘର ବେଘର ଲୋକକୁ ଘର ମିଳିବାଟା କେତେ ବଡ଼ ଖୁସିର କଥା।
ଖୁସିର କଥା।
ଆଉ ଝିଅ, ତମକୁ ଏଇ ସେବା କାମରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଆଉ ତୁମ ସହିତ ପ୍ରଭୁଙ୍କର ଆଶୀର୍ବାଦ ଥାଉ।
ଯାହା ହଉ, ଦେଖିଲେ।
ଆଉ ଏପରି ଆଉ ମାନେ ଅଭାବରେ ଥିବା ଲୋକ, ଅସୁବିଧାରେ ଥିବା ଲୋକ ଆଉ ସମସ୍ୟାରେ ଥିବା ଲୋକମାନଙ୍କର ସେବା କାମରେ ଆପଣଙ୍କୁ ପ୍ରଭୁ ଆଗକୁ ବଢ଼ାନ୍ତୁ, ଉନ୍ନତି କରି ମହିମା ଉନ୍ନତି କରି ଦିଅନ୍ତୁ, ଏ ଜୀବନ ଯାପନ କରନ୍ତୁ ଆଉ ତମ ଦ୍ୱାରା ପ୍ରଭୁ ମଧ୍ୟ ମହିମାନ୍ୱିତ।
ଯାହା ହଉ, ଧନ୍ୟବାଦ।
ଦେଖିଲେ ବହୁତ ଖୁସି ଲାଗିଲା। ତାଙ୍କେ ମତେ ଆଶୀର୍ବାଦ ଦଉଛନ୍ତି। ଏଇ ଗରିବ ଲୋକଙ୍କୁ, ଏଇ ଗରିବ ଲୋକଙ୍କ ସାହା ହଉଛି ମୁଁ, ଗରିବ ଅସହାୟ ଲୋକଙ୍କର ସାହା ପାଖେ ଠିଆ ହଉଛି। ଯୋଉମାନଙ୍କ ଘର ନଥିଲା, ଗଲା ବର୍ଷ କାଳବୈଶାଖୀ ଝଡ଼ରେ ତାଙ୍କର ଘର ଉଡ଼ି ଯାଇଥିଲା, ଏ ବର୍ଷ ଘର ପାଇଲେ, ତାଙ୍କେ ବହୁତ ଖୁସି ଅଛନ୍ତି। ଖୁସି ତ?
ଖୁସି କେମିତି ନାହିଁ?
ଯାହା ହଉ, ଏମିତି ଲୋକଙ୍କର ସାହା ଭରସା, ଏମିତି ଲୋକଙ୍କର, ଅସହାୟ ଲୋକଙ୍କ ପାଖେ ମୁଁ ଠିଆ ହଉଛି, ମତେ ବି ଭାରି ଖୁସି ଲାଗୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।